ପରବର୍ତ୍ତୀ ଆଲୋଚନାକୁ ଆସିବା। ଗ୍ରାମବାସୀ ଏବଂ ବନ କର୍ମଚାରୀ ମୁହାଁମୁହିଁ। ବୟାରସାହି ଜଙ୍ଗଲରୁ ଗଛ ଡାଳ କାଟିବାରୁ ଜଣେ ବୃଦ୍ଧାଙ୍କୁ ବନ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନୀଳଗିରି ରେଞ୍ଜ ଅଧୀନ ଗୋପାଳପୁର ବିଟ୍ ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଘଟିଥିବା ଜଣାପଡ଼ିଛି। ପ୍ରତିବାଦରେ ଗୋପାଳପୁର ବିଟ୍ ହାଉସ୍ ଘେରିଛନ୍ତି ଅଞ୍ଚଳବାସୀ ଏବଂ ସେମାନଙ୍କର କହିବା କଥା ଯେ ବନ କର୍ମଚାରୀ ଜଣକ ବୃଦ୍ଧାଙ୍କୁ ମାଡ଼ ମାରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଏ ପୁରା ଘଟଣାକୁ ନେଇକି ରବିବାର ଦିନ ଗୋପାଳପୁର ଅଞ୍ଚଳର କଟିମଣି ସିଂ, ଯିଏକି ନିଜ ଛେଳି ଚରାଇବା ପାଇଁ ଯାଇଥିଲେ ଜଙ୍ଗଲକୁ ଏବଂ ଛେଳି ଖାଇବା ପାଇଁ ସେ ଗଛ ଡାଳ କାଟିଥିଲେ, ଯାହାକୁ ନେଇ ଗୋପାଳପୁର ବିଟ୍ର ଯିଏ ଗାର୍ଡ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଏବଂ ଯେଉଁ ପ୍ରତିବାଦ ଆପଣ ଦେଖୁଛନ୍ତି, ଏ ମୁହାଁମୁହିଁ ସ୍ଥିତି ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ଭିତରେ ପ୍ରତିବାଦ ସେମାନେ ଜଣାଇଛନ୍ତି ଏବଂ ସେ ଫରେଷ୍ଟ କାର୍ଯ୍ୟାଳୟକୁ ମଧ୍ୟ ଘେରାଉ କରିଥିଲେ ଅଞ୍ଚଳବାସୀ। ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ଫରେଷ୍ଟ ଗାର୍ଡଙ୍କର। କବିତା ମହାକୁଡ଼ ଯିଏ ରହିଛନ୍ତି ଫରେଷ୍ଟ ଗାର୍ଡ, ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ସୂଚନା ରହୁଛି ଏବଂ ଠେଲାପେଲା ଉତ୍ତ୍ୟକ୍ତ ଲୋକ ସେଠାରେ କରିଥିଲେ। ବନ କର୍ମଚାରୀଙ୍କ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଥିଲା ଏବଂ ସେଠାରେ ଏଭଳି ପରିସ୍ଥିତିକୁ ନିୟନ୍ତ୍ରଣକୁ ମଧ୍ୟ ଆଣିବା ମୁସ୍କିଲ ହୋଇପଡ଼ିଥିଲା। ତେବେ କାହିଁକି ନା ଏଭଳି ବନ କର୍ମଚାରୀ ମାଡ଼ ମାରିଲେ ବୋଲି ସମସ୍ତଙ୍କର କହିବା କଥା। ଅଞ୍ଚଳବାସୀଙ୍କର ଏଥିରେ ପ୍ରତିକ୍ରିୟା ମଧ୍ୟ ରହିଛି ଯେ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେଟା ଆମର ଗଲାକାଲି ଆମର କାକି ଜଣେ ଜଙ୍ଗଲକୁ ଯାଇଥିଲେ ଛେଳି ଚରେଇବା ପାଇଁ। ଛେଳି ଚରେଇବା ପାଇଁ ଯାଇଥିଲେ, ସିଏ ତାଙ୍କର ଛେଳି ଚରେଇବା ପାଇଁ ଗୋଟେ ବାଡ଼ି ତାଙ୍କର ହାତରେ ଧରିଥିଲେ। ତାପରେ ସିଏ ରାତିକା ପାଇଁ ତାଙ୍କର ଦିଟା ଡାଳ ହାତରେ ଧରିଛନ୍ତି, ହାତରେ ଭାଙ୍ଗିଛନ୍ତି ଛେଳିଙ୍କ ଖାଇବା ପାଇଁ। ସିଏ କ'ଣ କଲେ, ଏଇ ଯୋଉ ଆମର ମ୍ୟାଡ଼ାମ, ସିଏ ତାଙ୍କ ନିଜ ବାଡ଼ିଟାକୁ ଛଡ଼େଇକି ପଛପଟରୁ ସିଏ ତାଙ୍କୁ ପଚାରିଲେ, କ'ଣ ପାଇଁ ଡାଳ ଭାଙ୍ଗୁଛନ୍ତି? ନା ମ୍ୟାଡ଼ାମ, ଆଜି ଯାହା ମୁଁ ଭାଙ୍ଗିଲି, ଆଉ କାଲିକି ଭାଙ୍ଗିବି ନାହିଁ। ହାତରୁ ଛଡ଼େଇକି ସେଇ ତାଙ୍କ ବାଡ଼ିରେ ନି ତାଙ୍କୁ 5-6 ପାର ତାକୁ ପିଟିଛନ୍ତି। ସେତିକି ହେଲା ଘଟଣା। ସେଥିପାଇଁ ଆଜି ଗାଁ ଲୋକ ସବୁ ଏକତ୍ରିତ ହେଇକି ଆମେ ଆସିଛୁ ମ୍ୟାଡ଼ାମଙ୍କ ପାଖକୁ। କ'ଣ ପାଇଁ ସିଏ ହାତ ଉଠେଇଲେ? ଜଙ୍ଗଲଟା କ'ଣ ସିଏ ରଖିଥିଲେ କି? ଗାଁ କମିଟି ବାଲା ରଖିଥିଲେ। ଚାଉଳ ମୁଠେ ନିକା ଦେଇକି ଜଣକୁ 3 ଜଣଙ୍କୁ ରଖା ହେଇଥିଲା। ଆମେ ଉଠୁଣିକା ଜଙ୍ଗଲ ବଢିଲା ପରେ ସିଏ ଏବେ କାହିଁକି ହାତ ଉଠଉଛନ୍ତି?
ଏକଲା ବୋଲି ତାକୁ ପିଟି ଦେଲେ। ସେ କହିଲା ସମସ୍ତେ ଚାଲ, ଆମେ ତାକୁ ପଚାରିବା। ପଚାରିଲା ବେଳକୁ ମ୍ୟାଡ଼ାମ ମାନୁନାହାନ୍ତି, ନା ମୁଁ ପିଟି ନାହିଁ, କେସ୍ କରିବୁ, ପଇସା ନବୁ, 2000 ଟଙ୍କା ନବୁ, କାଠ ଭାଙ୍ଗିଛନ୍ତି ବୋଲି, ନହେଲେ ଛାଡ଼ିବୁନି। ସବୁ ଏରକମ ଧମକେଇ ଚମକେଇକି ରହିଛନ୍ତି। ଛେଳି ପାଇଁ ଯେ ଡାଳ ସେ କାଠ ନେଉଛୁ, ତ ସେ ଭଲରେ କହିଛନ୍ତି, ମ୍ୟାଡ଼ାମ ମୁଁ ଆଉ ନେମି ନାହିଁ, ଏଇଥର ଲାଷ୍ଟ ପାଇଁ ଛାଡ଼ି ଦିଅନ୍ତୁ, ମୁଁ ନେମି ନାହିଁ। ସେ ମାନିଲେନି, ତାଙ୍କ ବାଡ଼ି ଛଡ଼େଇକି ତାକୁ ପିଟିଲେ। ଆମେ ତାଙ୍କୁ ନ୍ୟାୟ ଚାହୁଁଛୁ, ଆଉ ଏଇ ଆମ ଇଲାକାରେ ସେ ଫରେଷ୍ଟଟା ନ ରହୁ।
ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରିରୁ ପ୍ରତିନିଧି ସୁକାନ୍ତ ଦାସ ଯୋଡ଼ି ହେଉଛନ୍ତି। ସୁକାନ୍ତ, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ସତ୍ୟାସତ୍ୟ କ'ଣ ରହିଛି? ଯେତେବେଳେ ବୃଦ୍ଧା ଜଣଙ୍କ ସେଠାରେ ଆମେ ତାଙ୍କର ପ୍ରତିକ୍ରିୟା ତ ଜାଣିପାରିନାହୁଁ, କିନ୍ତୁ ଅଞ୍ଚଳବାସୀଙ୍କର କହିବା କଥା ଯେ ବନ କର୍ମଚାରୀ ବୃଦ୍ଧା ଜଣଙ୍କୁ ମାଡ଼ ମାରିଛନ୍ତି, ତାଙ୍କର ସେ ମଧ୍ୟ ଆହତ ହୋଇଛନ୍ତି। ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଘଟଣା ଯାହା ବନ କର୍ମଚାରୀ ଏବଂ ଜଣେ ବୃଦ୍ଧାଙ୍କ ସହିତ ହୋଇଛି। ଏ ଘଟଣା ମାନେ ଛେଳି ଚରେଇବା ପାଇଁ ଯାଇଥିଲେ ଜଙ୍ଗଲକୁ ଏବଂ ଦୁଇଟି ଡାଳ କାଟିଥିଲେ। ଯୋଉ ଡାଳ କାଟିବା କଥାକୁ କେନ୍ଦ୍ର କରି ବର୍ତ୍ତମାନ ତୁମୁଳ କାଣ୍ଡ ଘଟିଛି। ଯୋଉ ବନ କର୍ମଚାରୀ ଯୋଉ ଅଛନ୍ତି ସେ ମାଡ଼ ମାରିଥିଲେ, ଯୋଉ ମାଡ଼ ମାରିଥିଲେ ଯାହାକୁ ବିରୋଧ କରି ବର୍ତ୍ତମାନ ଅଞ୍ଚଳବାସୀ ମାନେ ଯୋଉ ଗୋପାଳପୁର ଫରେଷ୍ଟ ବିଟ୍ ହାଉସ ଅଛି ସେ ବିଟ୍ ହାଉସକୁ ଘେରାଉ କରିଥିଲେ ଏବଂ କାହିଁକି ମାଡ଼ ମାରିଲେ ବୋଲି ତାକୁ ପ୍ରତିବାଦ କରିଥିଲେ। ଇଏ ଅନେକ ଗଛ କଟାଯାଉଛି, ମରମ ଚାଲାଣ କରାଯାଉଛି ଜଙ୍ଗଲ ଜମିରୁ, କିନ୍ତୁ ସେଠି ପ୍ରତିବାଦ କରାଯାଉନି। ଅଥଚ ଛେଳି ଖାଇବା ପାଇଁ ଡାଳ କାଟିବାରୁ ଏଭଳି ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଥିବା କଥା ଯାହା ଅଭିଯୋଗ ହୋଇଛି, ଯାହାକୁ କେନ୍ଦ୍ର କରି ଆଜି ଅଞ୍ଚଳବାସୀ ମାନେ ଫରେଷ୍ଟ ବିଟ୍ ହାଉସକୁ ଘେରାଉ କରିଥିଲେ ଏବଂ ଯିଏ ଫରେଷ୍ଟ ଗାର୍ଡ ଥିଲେ ତାଙ୍କୁ ଘର ଭିତରେ ତାଲା ଦେଇ ଭିତରେ ରଖିଥିଲେ। ପରବର୍ତ୍ତୀ ସମୟରେ ବନ କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା କରିବା ପରେ ଯଦିବା ଲୋକମାନଙ୍କର ଗୋଟେ ଦାବି ଥିଲା ଯେ କି ଫରେଷ୍ଟ ଗାର୍ଡଙ୍କୁ ତୁରନ୍ତ ଏଠାରୁ ଅନ୍ୟତ୍ର ବଦଳି କରାଯାଉ ଏବଂ ସମସ୍ତଙ୍କ ଲୋକଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରାଯାଉ ବୋଲି ଯାହା ଲୋକଙ୍କ ଦାବି ଥିଲା, କିନ୍ତୁ ତାହା ବନ କର୍ମଚାରୀ ତ ତାହା ମାନି ନଥିଲେ। ପ୍ରଥମତଃ ଯାହା ଘଟଣା ତୀବ୍ରତର ହବାରେ ଲାଗିଥିଲା ଏବଂ ସେ ପରବର୍ତ୍ତୀ ସମୟରେ କୁଲଡିହା ଏସଏଫଓ ଆସିଥିଲେ ଘଟଣାସ୍ଥଳକୁ ଏବଂ ନୀଳଗିରି ରେଞ୍ଜର ଯିଏ ମନୋହର ଖାଁ ରହିଛନ୍ତି ସେ ମଧ୍ୟ ଘଟଣା।
କିନ୍ତୁ ସୁକାନ୍ତ, ସେଇ ବନ କର୍ମଚାରୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି, ଯେଉଁ ମହିଳା ଜଣକ ତାଙ୍କୁ ମାଡ଼ ମାରିଛନ୍ତି ବୃଦ୍ଧାଙ୍କୁ?
ଦେଖନ୍ତୁ, ବନ କର୍ମଚାରୀ ଆମେ ଚେଷ୍ଟା କରୁଥିଲୁ ପ୍ରତିକ୍ରିୟା ନେବାକୁ, କିନ୍ତୁ ସେ ଯେହେତୁ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଥିଲେ, ତେଣୁ ସେ ଫରେଷ୍ଟ ବିଟ୍ ମଧ୍ୟରେ କବାଟ କିଳି ଭିତରେ ରହିଥିଲେ, ରୁଦ୍ଧ କଠୋରୀ ଭିତରେ ସେ ରହିଥିଲେ, ତାଙ୍କ ସହିତ ଯୋଗାଯୋଗ ହୋଇପାରୁନଥିଲା। କିନ୍ତୁ ଯୋଉ ରେଞ୍ଜର ଯିଏ ଥିଲେ ତାଙ୍କ ସହିତ ଆମେ କଥା ହଉଥିଲୁ, ଆଲୋଚନା ମଧ୍ୟ କରୁଥିଲୁ। ସେ ଘଟଣା କହୁଥିଲେ ଯଦି ସତ୍ୟାସତ୍ୟ।
ଠିକ ଅଛି, ଏ ଘଟଣାକୁ ନେଇକି ଉତ୍ତେଜନାମୂଳକ ସ୍ଥିତି ଦେଖାଦେଇଥିଲା ଏବଂ ଉଭୟ ପକ୍ଷରୁ ଏ ଠେଲାପେଲା ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଗ୍ରାମବାସୀମାନେ, ସ୍ଥାନୀୟ ଅଞ୍ଚଳର ଲୋକ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏ ଘଟଣାକୁ ନେଇକି। ଧନ୍ୟବାଦ ଆପଣଙ୍କୁ ସୁକାନ୍ତ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।